ଯିଏ ମନକୁ ନିଜର କରିନିଏ। Prime chilli powder.
ଗଢି ଉଠିଲାଣି ମାଳ ମାଳ ବେଆଇନ ଇଟା ଭାଟି। ବଢୁଛି ପ୍ରଦୂଷଣ ଚିନ୍ତା, ସରକାରୀ ନିୟମକୁ ଫୁ। ହେଲେ ନିରବ ବସିଛି ପ୍ରଶାସନ। ପୁଣି ଚଳଚଞ୍ଚଳ ହେଲାଣି ବେଆଇନ ମାଟି ପୋଡ଼ା ଇଟା ଭାଟି। ଛତିଶଗଡ଼, ନୂଆପଡ଼ା, ବଲାଙ୍ଗୀର ସମେତ ବିଭିନ୍ନ ସ୍ଥାନରୁ ପରିବାର ସହ ଆସିଲେଣି ଶ୍ରମିକ। ସଜଡ଼ା ଚାଲିଛି ବିପଦପୂର୍ଣ୍ଣ ଘର। ଆଉ କେଉଁଠି ଏବେଠାରୁ ମାଟିରେ ଇଟା ବାଡ଼ାଯାଇ ଭାଟି ପୋଡ଼ା ଆରମ୍ଭ ହୋଇଗଲାଣି। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ତହସିଲ ଅଧୀନରେ ବଡ଼ ଆଗୁଳ, ଗଙ୍ଗାପୁର, ବୁଢ଼ାଆମ୍ବ, ସୁବୁଳିଆ, ଗୋବିନ୍ଦପୁର, ପାଇକ ଯମୁନା ଭଳି ସ୍ଥାନରେ 70ରୁ ଅଧିକ ବେଆଇନ ଇଟା ଭାଟି ଗଢ଼ି ଉଠିଛି। ସେଭଳି ପୁରୁଷୋତ୍ତମପୁର ତହସିଲ ଅଧୀନରେ ମଧ୍ୟ ବହୁ ଇଟା ଭାଟି ଗଢ଼ି ଉଠିଥିବା ବେଳେ ଜନବସତି ପାଖରେ ଇଟା ଭାଟିଗୁଡ଼ିକ ନିର୍ମାଣ ଯୋଗୁଁ ପରିବେଶ ପ୍ରଦୂଷଣ ହେଉଥିବା ସତ୍ତ୍ୱେ ଚୁପ୍ ବସିଛି ପ୍ରଶାସନ।
ଏହା କରିବା ମାତ୍ରେ ପଲ୍ୟୁସନ୍ ଯଦି ବଢ଼େ, ତାହେଲେ ସମସ୍ତଙ୍କର ଲାଇଫ୍ ଉପରେ ଅସୁବିଧା ହେବ। ସେଇଥିପାଇଁ ଏ ଯେଉଁ ପ୍ରକ୍ରିୟା ଚାଲିଛି, ସରକାର ଏ ଉପରେ ଦୃଷ୍ଟି ଦେବା ଲୋଡ଼ା। ଆଇନକୁ ମାନିବା ଦ୍ୱାରା ସମସ୍ତଙ୍କର ସୁବିଧା ହେଲା ପରି କାର୍ଯ୍ୟାନୁଷ୍ଠାନ ସରକାରଙ୍କ ପଦସ୍ଥ ଅଫିସରମାନେ ନେଲେ ଏହା ଏକ ସୁଫଳ ହେବ।
ଜବରଦସ୍ତ ଇଟା ଭାଟି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଏ ଇଟା ଭାଟି ଚାଲିଛି। ବାଲି ସେମିତି ଜବରଦସ୍ତ ଚାଲିଛି, ରାତିରେ ବାଲି ଚୋରାଣ ଚାଲିଛି, ପଥର ଚାଲିଛି, ପାହାଡ଼ ଫୁଟା ଚାଲିଛି। ଏ ତହସିଲଦାର ପଇସା ନେଇକିରି କାରବାର, ପିସି କାରବାର ନେଇକିରି ଏ ତହସିଲଦାର ଇଟା ଭାଟି ପଇସା ନେଇକିରି ଚଲେଇଛି ଏ ତହସିଲଦାର।
ବର୍ତ୍ତମାନ ଇଟାପୋଡ଼ା ସିଜନ ଆରମ୍ଭ ହୋଇଥିବାରୁ ରୋଜଗାର ମାଧ୍ୟମ ନଥିବା ଯୋଗୁଁ ଇଟା ଭାଟିରେ ଦୁଃଖେ କଷ୍ଟେ କାମ କରି ଦୁଇ ପଇସା ରୋଜଗାର ଆଶାରେ ପରିବାର ସହ ଶ୍ରମିକମାନେ ଇଟା ଭାଟିକୁ ଆସୁଥିବା କହିଛନ୍ତି। ଅନ୍ୟପଟେ ଚଳିତ ବର୍ଷ କେତୋଟି ଇଟା ଭାଟି ନିର୍ମାଣ ହୋଇଛି ତାର ତଥ୍ୟ ନାହିଁ, ସୂଚନା ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କବିସୂର୍ଯ୍ୟନଗର ତହସିଲଦାର।
ଇଟା ପକାଇବା ପାଇଁ ଆଜ୍ଞା, ଆମେ କର୍ମଚାରୀ ଲୋକ, ଆଜି କର୍ମ ନ କରିପାରିଲେ ଆମ ଦୁଇ ପେଟ ଭାତ କିଏ ଦେବ? ତେଣୁକରି ଆମେ ଆସୁଛୁ ଆଜ୍ଞା ପରିଶ୍ରମ ପଡ଼ିବା ପାଇଁ। ଆଜ୍ଞା, ଯେଉଁ ଭୂଷଳା ହେଇକିରି ଅଛି, ସେ ମାଟିଟା କ'ଣ କରୁଛୁ, ଆମେ ଗେଡ଼ା ବନଉଛୁ। ଗେଡ଼ା ବନେଇଲା ପରେ ପାଣି ମଡ଼ା ହେଉଛି, ତାକୁ ଆଉଥରେ କାଦ କରିକିରି ଆମେ ଇଟା ବାଡ଼ଉଛୁ।
ଗୁଡେଳି ଆସିଛୁ ଇଟା ପକାଇବା ପାଇଁ। ଏବେ ଆମେ ନୂଆ ଗୀତ ଆସିଛୁ ଆଜ୍ଞା, ଆଉ ଟଙ୍କା ମିଳୁଛି, ଏମିତି ନେଉଛୁ, ଆଳୁ ମାଂସ ନେଇକିରି ଆସୁଛୁ। ଆଉ ସେମିତି ଦୁଃଖ ସୁଖ ଯାହା ହେଲା କାମ କରୁଛୁ ନା।
ଯାହା ବି ଆମର ନଜରକୁ ଆସିବ, ଆମେ ନିଶ୍ଚିତ ଆଇନ ଅନୁଯାୟୀ ଯାହା ପଦକ୍ଷେପ ନିଶ୍ଚିତ ଗ୍ରହଣ କରିବୁ। ଫିଗର ଗଲା ବର୍ଷର ଫିଗର ତ ମୋ ପାଖରେ ନାହିଁ, ବଟ୍ ଆମର ଏ ବର୍ଷ ଯାହା ବି ସବୁ ଆରମ୍ଭ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ବଟ୍ ଯେତେ ସେମାନେ ବସେଇବା ଆରମ୍ଭ କଲେ ଆମେ ସେଇ ହିସାବରେ ଆମର ପଦକ୍ଷେପ ନେବୁ। ବର୍ତ୍ତମାନ ମଧ୍ୟ ଯାହା ବି ନଜରକୁ ଆମର ଆସିବ, ଯେଉଁମାନେ ବସେଇଛନ୍ତି ଅଲରେଡ଼ି, ଆମେ ତା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବୁ।
ସରକାରଙ୍କ ନିୟମକୁ ଫୁ କରି ଗାଁ ପାଖରେ ଥିବା ଚାଷ ଜମିକୁ ଲିଜ୍ରେ ଆଣି ବର୍ଷ ବର୍ଷ ଧରି ଚାଲିଛି ଇଟା ଭାଟି। ଆଉ ସବୁଠାରୁ ବଡ଼ କଥା, ଇଟା ଭାଟିରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ସୂଚନା ମଧ୍ୟ ପ୍ରଶାସନ ପାଖରେ ନାହିଁ। ଏମିତିକି କମ୍ ପାରିଶ୍ରମିକ ଏବଂ ଶିଶୁ ଶ୍ରମିକମାନଙ୍କୁ ଇଟା ଭାଟି ମାଲିକମାନେ କାମ କରାଉଥିବା ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।